କୁକୁରିମୁଣ୍ଡା ଗାଁରେ ନାମଯଜ୍ଞ ହଉଛେ, 24 ପହରି ନାମଯଜ୍ଞ। ଆଉ ସବୁଠାରୁ ବଡ଼ କଥା ହେଲା, ଇ ଗାଁରେ 100 ବରଷ ଉପରେ ହେଲାନ ନାମଯଜ୍ଞ କରି ଆସୁଛନ୍ ପ୍ରତ୍ୟେକ ବଛର। ବାପ ଅଜା ଅମଲରୁ ଇ ଗାଁରେ ନାମ ସଂକୀର୍ତ୍ତନକେ ଛାଡ଼ି ନି ପାରବାର୍। କୃଷ୍ଣ ରସରେ ରସି ଯାଉଛନ୍ କୁକୁରିମୁଣ୍ଡାର ଗ୍ରାମବାସୀ। ଆଜି ହଉଛେ କଲସ ଯାତ୍ରା। କଲସ ନେଇଯାଉଛନ୍ ଇ ଗାଁର ମାଆମାନେ। ବହୁତ ଶାନ୍ତି ଶୃଙ୍ଖଳା ଆଉ ଏକତାର ସହିତ ଇ ଗାଁର ଲୋକ କଲସ ଆନୁଛନ୍, ନାମଯଜ୍ଞ କରବେ। 24 ପହରି ନାମଯଜ୍ଞ ଦେଖବାର୍କେ ବହୁତ ଇଚ୍ଛା, ବହୁତ ମନ ଲାଗୁଛେ ଇ ଗାଁର ନାମଯଜ୍ଞଟା। ଆପଣମାନକେ ବି ଅନୁରୋଧ, ଧାଇଁ ଆସୁନ୍ କୁକୁରିମୁଣ୍ଡା ଗାଁକେ, ଦେଖମା ଇ ଗାଁର ନାମଯଜ୍ଞଟା। ଆପଣଙ୍କର ନାଁଟା ପୁରା କାଏଁ ନା ଆଜ୍ଞା?
ଲିଙ୍ଗରାଜ ସାହୁ।
ଲିଙ୍ଗରାଜ ସାହୁ।
ହଁ।
ହଁ, ଆପଣଙ୍କୁ କେତେ ବଛର ହେଲାନ?
81 ହେଲାନ।
81?
ଏଇଟା ଚଲୁଛେ 81।
ହଁ, ଏ ଯେନ୍ ଆପଣଙ୍କର ଗାଁରେ ଯେନ୍ ନାମଯଜ୍ଞଟା ଚାଲିଛେ, ଏଇଟା କେତେ ବର୍ଷ ହେଲା କରି ଆସୁଛନ୍ ନାମଯଜ୍ଞଟା?
ହଁ ଆଜ୍ଞା।
ଆପଣଙ୍କର ସମୟରେ ହଉଥିଲା କି ନି?
ହଁ।
ହଁ, ତ
ମୋର ଅଜା ବେଲୁ କରୁଛନ୍ ଆଜ୍ଞା, ହେତି ମୁଇଁ ଜାନେ।
ମାନେ ନାମଯଜ୍ଞଟା କଣ୍ଟିନ୍ୟୁ ଚାଲିଛେ ନାଇଁ କେଁ?
ସବୁଦିନ ଚାଲିଛି।
ହଁ, କେତେ ବଛର ହେଇଥିବ ନାମଯଜ୍ଞ କରବାର୍?
ନାଇଁ ହେଲେ ତ 100 ଉପରେ ମୁଁ ଜାଣୁଛେ।
100 ବରଷ ଉପରେ ହେଇଗଲାନ ଗାଁରେ ନାମଯଜ୍ଞ ହଉଛି ନାଇଁ କେଁ?
ହଉଛି।
ହଁ, ମାନେ ହଁ।
ଛାଡ଼ ବେଲକେ ହଉଛେ ଆଜ୍ଞା। ସବୁଦିନ ତ ନି ଗଲା ତ ନି ହେଇ।
ଏ କରୋନା ଲାଗି ନି ହେଇପାରିଲା।
ନି ହେଇ।
ହଁ, ନେଲେ 100 ବର୍ଷ ପୂର୍ବରୁ ବି ନାମଯଜ୍ଞଟା ହଉଛି ନି କେଁ?
ହଉଛି।
ଆର୍ କାଣା କାଣା ହଉଥିଲା ଆପଣଙ୍କର ଗାଁ ଥି?
ନାଟ ବି ହଉଥିଲା।
ନାଟ ହଉଥିଲା?
ହୁଁ।
ହଁ।
କଟିଆ ଗୁରୁ ମାନେ ରଖିକିରି ନାଟ ବି କରୁଥିଲେ।
ହଁ। ଆପଣ ନାଚୁଥିଲେ କୀର୍ତ୍ତନ?
ହଁ ଆଜ୍ଞା, ମୁଁ ତ ଆଗରେ ନାଚିଲି, 7 ବଛର ନାଚିଲି। ଏତେ ଫେର୍ ମତେ ମ୍ୟାନେଜର କରିଦେଲେ କି 7 ବଛର ଫେର୍ ମ୍ୟାନେଜର ରହିଲି। ଫେର୍ ନାଟ ଯେନ୍ତା ଯୋଉ ନାଟ ସେନ୍ ବି ରଖିଲି ମ୍ୟାନେଜର।
ହଁ ହଁ
ଏନ୍ତା ଚଲୁଛି। ଇସେନ୍ ନେଇ ଯିବା ନା ଆଜ୍ଞା ପାଶେ।
ଆପଣଙ୍କର ଇ କୁକୁରିମୁଣ୍ଡା ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ ଲାଗୁଛି ଆଜ୍ଞା, ଜନମ ଠାନ ଆରୁ ଖରାପ ଭାବମା କେ।
ହଁ।
ହଁ।
ତାପରେ ଆଉ ଜଣେ ଚାଲ।
चैतन्य ठाकुर की, कीर्तन स्वामी की, जगन्नाथ स्वामी की।
कृष्ण करुणा सिन्धु दीनबन्धु जगत्पते। गोपेश गोपिका कान्त राधाकान्त नमोस्तुते। हरे राम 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 हरे हरे।
ଗଲା ଦିନୁ କାଲିଆ କାହ୍ନୁ କଲିନ ପରା।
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 ଗେଲ ଗଲାର ହାର
ଘର ଭାଙ୍ଗିଲା
ଯମୁନା କୂଳରେ ବସି କାକର ମାଟିଆ ମୋର ଭାଙ୍ଗୁଥିଲା ରେ।
ଯମୁନା କୂଳରେ ବସି କାକର ମାଟିଆ
ଭାଙ୍ଗୁଥିଲା ରେ। କଦମ୍ବ ମୂଳରେ ବସି ଲୁକି ଲୁକି ବାଟ ଦେଖୁଥିଲା ରେ।
କଦମ୍ବ ମୂଳରେ ବସି ଲୁଚି ଲୁଚି
ମତେ କଲେ ନ ପର ଗଲେ ମଥୁରାପୁର ଗଲାର ହର ଗଲା ଦିନ କାଲିଆ ବୁଲି ଗେଲ ଘର ଭାଙ୍ଗିଲା ଗେଲ ଗଲାର ହର। ଦିନ କାଲିଆ କାହ୍ନୁ କଲେ ନ ପର। ଦୁଲି ଖେଲ ଘର ଭାଙ୍ଗିଲା ଦିନ ଗଲାର ହର।
ଗାଁରେ ଥିବାର ବନ୍ଧନୁ କଲସ୍ତି ପେନ୍ ନେଇକରି ଯିବେ ମଣ୍ଡଳୀ ନିକେ, ଆଉ ମଣ୍ଡଳୀରେ ରଖିକରି ଆରମ୍ଭ ହେଇଯିବା ନାମଯଜ୍ଞଟା।
ଶ୍ରୀହୀନ ଗୋପ ବୃନ୍ଦାବନ ଶ୍ରୀ ଯମୁନା।
ଶ୍ରୀ ଗୋପ ବୃନ୍ଦାବନ ଶ୍ରୀ ଯମୁନା।
କଦମ୍ବ ବନରେ ଶୁଭିବନିଆ ବଂଶୀର ମଧୁମୂର୍ଚ୍ଛନା। ବିରହୀ ରାଧିକା ବିରହେ ବିଲାପେ ପ୍ରେମ ରହି ଗଲା।
ବିରହୀ ରାଧିକା ବିରହୀ ବିଲାପେ ପ୍ରେମ ରହି ଗଲା।
ଲୌହ ଯମୁନାରେ, ଲୌହ ଯମୁନାରେ ରାଧା ଭାସିଗଲା ଏକା, ଭାସିଗଲା ଏକା। ଓ ଓ ଓ ରାଧେ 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 ରାଧେ। ବଂଶୀର ମଧୁମୂର୍ଚ୍ଛନା। ବଂଶୀ ଡାକି ଧୀରେ ଧୀରେ ରାଧେ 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 ରାଧେ।
ବଂଶୀ ଡାକେ ଧୀରେ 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 ରାଧେ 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 ରାଧେ।
ରାଧେ ବଂଶୀ ଡାକେ ଧୀରେ ଧୀରେ ରାଧେ ରାଧେ
ରାଧେ ରାଧେ। ବଂଶୀ ଡାକେ ଧୀରେ ଧୀରେ, ରାଧେ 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 ରାଧେ।
ଯମୁନା କୂଲେ କଦମ୍ବ ମୂଲେ,
ଯମୁନା କୂଲେ କଦମ୍ବ ମୂଲେ,
ଯମୁନା କୂଲେ କଦମ୍ବ ମୂଲେ,
ଯମୁନା କୂଲେ କଦମ୍ବ ମୂଲେ,
ରହି ଲୁଚେ ଅହଣା ତଲେ। ଲାଜେ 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 ଲାଜେ, ବଂଶୀ
ବାଜେ ଧୀରେ ଧୀରେ, ଲାଜେ ଲାଜେ।
ଯମୁନା କୂଲେ କଦମ୍ବ ମୂଲେ,
ଯମୁନା କୂଲେ କଦମ୍ବ ମୂଲେ,
ଯମୁନା କୂଲେ କଦମ୍ବ ମୂଲେ,
ଯମୁନା କୂଲେ କଦମ୍ବ ମୂଲେ,
ରହି ଲୁଚେ ଅହଣା ତଲେ। ଲାଜେ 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 ଲାଜେ।
ବଂଶୀ ବାଜେ ସାତ ସୁରେ, ରାଧେ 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 ରାଧେ।
ନାମେ ଯଦି ବଲିଅଛି ମନରେ, ବଲିଅଛି ମନ।
ସେହି ନାମେ ଯଦି ବଲିଅଛି ମନରେ, ବଲିଅଛି ମନ।
ସେହି ନାମେ ଯଦି ବଲିଅଛି ମନରେ, ବଲିଅଛି ମନ।
ସେହି ନାମେ ଯଦି ବଲିଅଛି ମନରେ, ବଲିଅଛି ମନ।
ବୈଷ୍ଣବ ଧର୍ମ
ରାମ ନାମ ବଡ଼ ମିଠା ରେ ସଙ୍ଗାତ, ରାମ ନାମ ବଡ଼ ମିଠା।
ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, କୃଷ୍ଣ ନାମ, କୃଷ୍ଣ ନାମ।
ବଡ଼ ମିଠାରେ ସଙ୍ଗାତ, ରାମ ନାମ।
ତ ଦିନେ 2 ଦିନ ଲାଗବାର କଥା।
କଭାର କଲେ ତୁମର ଫଟୋ ପହଲା ଉଠି ଆଉ ତୁମେ ଇଏ।
ଅନ୍ନଛତ୍ରର ବି ବହୁତ ସୁନ୍ଦର ବ୍ୟବସ୍ଥା ରହିଛେ। ଇ ଗାଁର ଲୋକ ନାମଯଜ୍ଞ ହଉଥିବା ତକ୍ ଘରେ ରୋଷେଇ ନାଇଁ କରନ୍। ଆଖର ପାଖର ଯେତ୍କି ବି ଲୋକ ଦେଖି ଆସିବେ, ସମସ୍ତେ ଇ ଅନ୍ନଛତ୍ରରେ ଖାଇକରି ନାମଯଜ୍ଞର ଉପଭୋଗ କରିବେ। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମୋର ନାଁ ହେଉଛି ଚିତ୍ତରଞ୍ଜନ ସାହୁ।
ଆପଣଙ୍କୁ ଆପଣଙ୍କର ଗାଁ କୁକୁରୀ ମୁଣ୍ଡାଟା କେନ୍ତା ଲାଗ୍ସି?
ନିଜର ଗାଁ ତ ସବୁବେଳେ ପ୍ରିୟ ଆଜ୍ଞା ସାର୍।
ଭଲ ଲାଗ୍ସି?
ସବୁବେଳେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରି ଅଛି, ନାଇଁ କେଁ?
ହଁ ଆଜ୍ଞା।
ଆଚ୍ଛା ଶୁଣନ୍ତୁ ସାର୍, ଏ ଆପଣଙ୍କର ଗାଁର ଗୋଟେ ବୟସ୍କିଆ ବୁଢ଼ା ଲୋକକେ ଆମେ ପଚରାଉଥିଲୁ ଯେ ଆପଣଙ୍କର ଗାଁରେ ନାମଯଜ୍ଞ କେତେ ବର୍ଷ ହଉଛେ ବୋଲିକିରି। ତ ସେ କହିଥିଲେ ଯେ ଆମର ଗାଁରେ ନାମଯଜ୍ଞଟା ଆମର ବାପ ଅଜା ଅମଳରୁ ହଉଛେ। ତାମାନେ ସେ ସିଧାସଳଖ କହିଲେ ଯେ 100-150 ବରଷ ଆଗରୁ ବି ଆମ ଗାଁରେ ନାମଯଜ୍ଞ ହଉଛେ ବୋଲିକିରି। ତ ଇ ପରମ୍ପରାଟା ଏନ୍ତା କେତେ ଦିନ ଚାଲବା?
ଏଇଟା ତ କିଛି କହିନି, କିନ୍ତୁ ଆମର ଆଶା ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ଥିବା ଏଇ ନାମ ଯଜ୍ଞଟା ଚାଲୁ।
ହେନ୍ତା?
ନିଶ୍ଚୟ।
ତ ଏକ ପଦେ ଖାଲି କହମା ଯେ ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଆଉ ବି ଆଜ୍ଞା ମାନେ ଅଛନ୍, ଟିକେ ପଚାରମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୁରଲୀଧର ସାହୁ।
କୀର୍ତ୍ତନଟା କେନ୍ତା ଲାଗ୍ସି ଆପଣଙ୍କୁ?
ମୁଇଁ କୀର୍ତ୍ତନ ପ୍ରତି ତ ମୋର ଏତେ ଶ୍ରଦ୍ଧା ଯେ ମୋର୍ ଜୀବନରେ ମୁଇଁ ତାନେ ବହୁତ ଛୋଟ ଦିନୁ ମୁଇଁ ବହୁତ ଜାଗା ଯାଇକିରି କୀର୍ତ୍ତନ ଦେଖିଛେଁ, ନାଚିଛେଁ। ଆଉ ଏ କୀର୍ତ୍ତନ ପ୍ରତି ମୋର ବହୁତ ତାନେ ଭରସା।
କୃଷ୍ଣ ରସର କେତେ ମିଠା ଅଛି?
କେତେ ମୋର ଆଶା।
କେତେ କୃଷ୍ଣ ରସରେ କେତେ ମିଠା ଅଛି?
ବହୁତ ମିଠା।
ବହୁତ ମିଠା।
ଆଜ୍ଞା।
ହଁ, ଆଉ ଜଣେ ଅଛନ୍, ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ଜୀବର୍ଦ୍ଧନ ଭେଁସା।
କେନ୍ତା ଲାଗ୍ସି କୀର୍ତ୍ତନଟା?
ବହୁତ ଭଲ ଆଜ୍ଞା।
କାଣା କାଣା ହଉଛି ଆପଣଙ୍କ ନାମ ଯଜ୍ଞରେ? କେତେ ଦିନ ଧରିକରି ହେବା?
24 ପ୍ରହରୀ ହେବା, 4 ଦିନ ଧରିକରି ହେବା। ଆଉ 16ଟା ପାର୍ଟି ହଉଛନ୍। ପ୍ରାୟ ସବୁ ଭଲ ହେବା।
ଭଲ ହେବା। କୁକୁରିବୁଣା ନାମ ଯଜ୍ଞରେ ଯେ କର୍ତ୍ତା ହେଇକରି ବସିଛନ୍, ଆମର ସାଙ୍ଗେ ଅଛନ୍, ଟିକେ ଆସୁନ୍, ତାଙ୍କର ଠାରୁ ଦୁଇ ପଦ କଥା ହେମା। ଆପଣଙ୍କ ନାଁ ଟିକେ କହିବେ?
ସଙ୍ଗୀତା ସାହୁ।
ଆପଣଙ୍କର କୁକୁରିମୁଣ୍ଡା ଗାଁରେ ଯେନ୍ ମହାମନ୍ତ୍ର ଜାପ ହଉଛେ, ଯେ ନାମ ଯଜ୍ଞଟା ହଉଛେ, ଏଥିରେ କର୍ତ୍ତା ହିସାବେ ସୌଭାଗ୍ୟ ପାଇଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଉ ଘରେ ତ ମୁଇଁ ସବୁଦିନ ଠାକୁରଙ୍କ ପୂଜା କରୁଥିଲି, ଆଉ ଏହି ଯଜ୍ଞ ମଣ୍ଡଳୀରେ ବସିବା ପାଇଁ ଅନୁମତି ମିଳିଥିବାରୁ ମୁଁ ଆଜି ବହୁତ ଖୁସି। ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦଉଛେ ଯେ ସେ ମୋତେ ବସିବାର ସୁଯୋଗ ଦେଇଛନ୍ ହେଲେ ମୁଁ ବହୁତ ବହୁତ ଖୁସି।
ଆଜ୍ଞା ଅଛନ୍, ଟିକେ ପଚାରମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମନୋରଞ୍ଜନ ସାହୁ।
କର୍ତ୍ତା ହିସାବେ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା। ମୋତେ ଗାଁର ଲୋକ ବସବାର୍ ଲାଗି ସୁଯୋଗ ଦେଇଥିବାରୁ ମୋତେ ଆଜି ବହୁତ ଖୁସି ଲାଗୁଛି।
ଆଗରୁ କେବେ କର୍ତ୍ତା ହିସାବେ ବସିଥିଲେ କେ?
ନାଇଁ, ଆଗରୁ କର୍ତ୍ତା ହିସାବରେ ନାଇଁ ବସେ।
ଏ ବର୍ଷ ପହିଲା?
ଏ ବର୍ଷ ପହିଲା ହେଇକରି ମୁଁ ବସିଛି।
ଆପଣଙ୍କୁ ଏଇ କୁକୁରିମୁଣ୍ଡା ଗାଁଟା କେନ୍ତା ଲାଗ୍ସି?
ଭଲ ଲାଗ୍ସି ଆଜ୍ଞା। ଜନମ ମାଟି ଏ, ଯେନ ଛୁଆ ଦିନୁ ଖେଲିଛୁଁ, ଏ କରୁଛୁଁ, ବଢ଼ିଛୁଁ, ସେଥିଲାଗି ଗାଁଟା ଭଲ ଲାଗ୍ସି ଆଉ।
ଆଉ ଟିକେ ମ୍ୟାଡ଼ାମକେ ଟିକେ ପଚରାମା। ଆପଣଙ୍କର ମା ଘରଟା କେନ୍ ଗାଁ?
ବୁଡେନ୍।
ବୁଡ଼େନ୍?
ହଁ।
ପାଖେ ନି କେଁ?
ହଁ, ପାଖେ, 3 କିଲୋମିଟର।
3 କିଲୋମିଟର। ଆଚ୍ଛା, ଇ କୁକୁରିମୁଣ୍ଡା ହେଲା ପରେ, କୁକୁରିମୁଣ୍ଡାର ଗାଁର ବହ ହେଲା ପରେ ଇ ଗାଁଟା କେନ୍ତା ଲାଗୁଛେ?
ବହୁତ ଭଲ ଲାଗ୍ସି। ଆଉ ମୁଇଁ ତ ଏ ଗାଁରେ ବି ଗୋଟେ ଟିଚର ହିସାବରେ ସ୍କୁଲରେ ପଢଉଛେ। ଆଉ ଏନ ବହୁତ ଭଲ ଲାଗ୍ସି ମତେ ଏ ଗାଁରେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଏଠାନୁ ମୂଳ ହଉଛେ, ପଳେଇ ଆସୁନ୍ କୁକୁରିମୁଣ୍ଡାକେ ନାମ ଯଜ୍ଞ ଦେଖି, ବହୁତ ବଢ଼ିଆ ଲାଗ୍ବା। ଆଉ ବହୁତ ସୁନ୍ଦର ସୁନ୍ଦର କୀର୍ତ୍ତନ ଭକ୍ତମାନକେ ଡକା ହେଇଛେ, ଯେନ୍ ମାନେ କି ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ସୁନାମ ଅର୍ଜନ କରିଛନ୍, ସେ ଭଳିଆ କୀର୍ତ୍ତନ ଦଳମାନଙ୍କୁ ସବୁ ଡକା ହେଇଛେ। ତ ଆସୁନ୍, ଏଠାନୁ ମୂଳ ହଉଛେ, ଦେଖମା କୁକୁରିମୁଣ୍ଡାର ନାମ ଯଜ୍ଞଟା ଆଉ ଟିକେ କୃଷ୍ଣ ରସରେ ରସିଯିମା।